କୋରାପୁଟରେ ରାଜ୍ୟସ୍ତରୀୟ ପରବ ଉଦ୍ଘାଟନ। କୋରାପୁଟର ସରକାରୀ ମହାବିଦ୍ୟାଳୟ ପଡ଼ିଆଠାରେ ତିନିଦିନିଆ ରାଜ୍ୟସ୍ତରୀୟ ପରବ ଉତ୍ସବ ଆରମ୍ଭ ହୋଇଯାଇଛି। ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଶାଲ ଜାଳି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ରୂପେ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଏସ୍ପିଙ୍କ ସମେତ ଜିଲ୍ଲାପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏହି ଉତ୍ସବରେ ଯୋଗଦେଇ ପରବର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ପରବ ହେଉଛି ଜିଲ୍ଲାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ପ୍ରୟାସ ବୋଲି ମତ ଦେଇଥିବା ବେଳେ ମନ୍ତ୍ରୀ ମହୋଦୟ ସରକାରଙ୍କ ଯୋଜନା କିପରି ଲୋକଙ୍କ ହିତରେ କାମକୁ ଆସିବ, ସେଥିପାଇଁ ସରକାର ଯତ୍ନବାନ ବୋଲି ନିଜର ମତ ଦେଇଥିଲେ। ପରେ ବାଲ୍ୟ ବିବାହକୁ ବିରୋଧ କରିଥିବା ୫ ଜଣ ଝିଅଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। କୋରାପୁଟ ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଜା ଉଠାଇଥିଲେ।
ବୋରିଗୁମା ବ୍ଲକ ଶଶାଣୀ ପଞ୍ଚାୟତ।
ତ ପରବ କେମିତି ଲାଗିଲା, କ'ଣ ଅନୁଭବ କଲେ ପରବ?
ପରବ ଏବେ ଏଥର ସବୁ ବର୍ଷରୁ ବହୁତ ବଢ଼ିଆ ହେଇଛି। ଆମେ ସବୁଆଡ଼େ ବୁଲିଲୁ, ବହୁତ ଏନ୍ଜୟ କଲୁ।
କ'ଣ କୁଆଡ଼େ କୁଆଡ଼େ ବୁଲିଲ?
ଆମେ ଯେତିକି ଷ୍ଟଲ୍ ଅଛି, 300ଟା ଯାକ ଷ୍ଟଲ୍ ଯାକ ବୁଲିଛୁ। ସବୁଆଡ଼େ ବଢ଼ିଆ ଲାଗିଲା। ଆଜିର ଇନୋଗ୍ରେସନ୍ ବି ବଢ଼ିଆ ଥିଲା।
କେତେ ବର୍ଷ ହେଲା ପରବକୁ ଆସୁଛ?
ଆମେ 4 ବର୍ଷ ହେଲା ଆସିଲୁ।
4 ବର୍ଷ ହେଲା ପରବକୁ ଆସୁଛ, ତ ସବୁଥର ତ ଏଥର ପରବ କିଛି ଭିନ୍ନ ଦେଖିଲ ନା ସେମିତି?
ସବୁଥରଠୁ ଏଥର ଭିନ୍ନ ହେଇଛି। ଏଥର ଟିକେ ବଡ଼ ହେଇଛି ଆଉ ଭଲ ହେଇଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।